ବିଜେବି କଲେଜରେ ଛାତ୍ର ଉତ୍ତେଜନା। କଲେଜ ଗେଟ୍ ଆଗରେ ତାଲା ପକାଇ ରାସ୍ତାରେ ଧାରଣାରେ ବସିଲେ ପିଲା। କଲେଜର ଜଣେ ଛାତ୍ରଙ୍କୁ ପୋଲିସ ଉଠାଇ ନେଇଥିବାରୁ ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉଠାଇ ନେଇଥିବା ଛାତ୍ରଙ୍କୁ ଯଥାଶୀଘ୍ର ଛାଡ଼ିବାକୁ ଦାବି କରି ରାସ୍ତାରୋକ କରିଛନ୍ତି ପିଲାମାନେ। କଲେଜ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। କଲେଜର ଜଣେ ଛାତ୍ରକୁ ପୋଲିସ ଉଠାଇ ନେଇଥିବାରୁ ଏହାକୁ ବିରୋଧ କରି ଛାତ୍ରମାନେ ଧାରଣାରେ ବସିଛନ୍ତି। ତେବେ ତୁରନ୍ତ ଛାଡ଼ିବାକୁ ମଧ୍ୟ ସେହି ଛାତ୍ର ଜଣକୁ ଦାବି ରଖିଛନ୍ତି। ତେବେ କଲେଜ ଆଗରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କଲେଜର ଜଣେ ଛାତ୍ରଙ୍କୁ ପୋଲିସ ଉଠାଇ ନେଇଛି। ତେବେ କେଉଁ କାରଣ ପାଇଁ ଉଠାଇଛି ତାହା ଜଣା ନ ପଡ଼ୁଥିଲେ ମଧ୍ୟ କିନ୍ତୁ ସେପଟେ ସେହି ଛାତ୍ରଟିକୁ ଛାଡ଼ିଦେବା ପାଇଁ ଅନ୍ୟ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ବିରୋଧ କରୁଛନ୍ତି ଏବଂ କଲେଜର ଗେଟ୍କୁ ମଧ୍ୟ ତାଲା ପକାଇଛନ୍ତି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେଉଁ ଖବରଟି ସାମ୍ନାକୁ ଆସୁଛି ଯେ ବିଜେବି କଲେଜ ସମ୍ମୁଖରେ ଛାତ୍ରମାନଙ୍କର ଉତ୍ତେଜନା ଦେଖିବାକୁ ମିଳୁଛି ଯେ ଏକ ଜଣେ ଛାତ୍ରକୁ ପୋଲିସ ଉଠାଇ ନେଇଛି, ତେବେ କେଉଁ କାରଣ ପାଇଁ ଉଠାଇ ନେଇଛି, କାହିଁକି ନେଇଛି, ସେ ବାବଦରେ କିଛି ଜଣାପଡୁଛି କି ସୌମ୍ୟଜିତ?
ନିଶ୍ଚିତ ରୂପେ ଲିପି, ଦେଖନ୍ତୁ, ଜଣେ ଅଣ ପୋଲିସ ଉଠେଇ ନେଇଛି ଏବଂ ତା ପରବର୍ତ୍ତୀ ସମୟରେ ବିଜେବି କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ଯେଉଁ ରାଜରାସ୍ତା ରହିଛି ତାକୁ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଏବଂ ପିଲାମାନଙ୍କର ଦାବି ରହୁଛି ଯେ ଯେଉଁ ପିଲାକୁ ଗିରଫ କରାଯାଇଛି ତାକୁ ତୁରନ୍ତ ଛଡ଼ାଯାଉ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ। ତେଣୁ ରାସ୍ତାରେ ସେମାନେ ଟାୟାର ଜାଳି ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସ ପ୍ରଶାସନର ଯେଉଁ କାର୍ଯ୍ୟାନୁଷ୍ଠାନକୁ ସିଧାସଳଖ ସେମାନେ ଘୃଣା କରୁଛନ୍ତି ଏବଂ ତାର ବିରୋଧ କରୁଛନ୍ତି। ଏବଂ ସେହି ଆଧାରରେ ବର୍ତ୍ତମାନ ଯେଉଁ କଟକ ପୁରୀ ରାସ୍ତା ରହିଛି ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ରାସ୍ତାରେ ବର୍ତ୍ତମାନ ନିଆଁ ଜଳୁଛି ଏବଂ ଯାତାୟାତ ସେ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଯିବ ବର୍ତ୍ତମାନ ସମୟରେ ରାସ୍ତାଘାଟ ବନ୍ଦ ରହିଛି। ଏବଂ ସେପଟେ କ୍ୟାମେରାମ୍ୟାନ୍ ବାଡ଼ିନନ୍ଦନଙ୍କୁ ଅନୁରୋଧ କରିବି, ପୋଲିସ ମଧ୍ୟ ଆସି ଉପସ୍ଥିତ ହୋଇସାରିଲାଣି। ପାଖାପାଖି ଏକ ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ବର୍ତ୍ତମାନ ସମୟରେ ଆସି ପହଞ୍ଚିଲେଣି ଏବଂ ସେମାନେ ପରବର୍ତ୍ତୀ ସମୟରେ ରାସ୍ତାକୁ କ୍ଲିୟର କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଅନ୍ୟପଟରେ ରାସ୍ତାରେ ବର୍ତ୍ତମାନ ଟାୟାର ଜଳୁଛି ଏବଂ ଗେଟ୍ରେ ତାଲା ବର୍ତ୍ତମାନ ସମୟରେ ପକାଇ ଦିଆଯାଇଛି ଏବଂ ବାହାରୁ କେହି ବର୍ତ୍ତମାନ ଭିତରକୁ ଆସିପାରୁନାହାନ୍ତି କି ଭିତରୁ ବର୍ତ୍ତମାନ ସମୟରେ ବାହାରକୁ କେହି ଯାଇପାରୁନାହାନ୍ତି। ଏବଂ ଅନ୍ୟପଟରେ ଦୃଶ୍ୟ ଦେଖେଇବି, ବର୍ତ୍ତମାନ ଘଟଣାସ୍ଥଳରେ ଏସିପି ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ପିଲାଙ୍କ ସହ ବର୍ତ୍ତମାନ ବୁଝାସୁଝା କରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ସ୍କ୍ରିନରେ। ପିଲାଙ୍କୁ ବୁଝେଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି କେଉଁଭଳି ଭାବରେ ପୋଲିସ ଯେତେବେଳେ ଗିରଫ କରିଛି ସେ ଠିକ ଭୁଲ ଲୋକଙ୍କୁ ଗିରଫ କରିଛି ବୋଲି ଏମାନେ ଅଭିଯୋଗ କରୁଛନ୍ତି ବା ଯିଏ ଛାତ୍ର ବା ଅଣଛାତ୍ରମାନଙ୍କୁ ଗିରଫ ନ କରାଯାଇ ଯେଉଁମାନେ ପିଲା ରହିଛନ୍ତି, ଷ୍ଟୁଡେଣ୍ଟ ରହୁଛନ୍ତି, ଯିଏ ଆଡମିସନ କରିବାକୁ ଆସୁଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ବୋଲି ପିଲାମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ଯାହା ଆମ ନିକଟରେ ସୂଚନା ହୋଇଛି, ୟା ପୂର୍ବରୁ ବିଜେବି କଲେଜରେ ଯେଉଁ ଗଣ୍ଡଗୋଳ ହେଇଥିଲା ସେଇ ଗଣ୍ଡଗୋଳ ମାମଲାରେ ହିଁ ଜଣେ ସମ୍ପୃକ୍ତ ଥିବା ଛାତ୍ର ବା ଅଣଛାତ୍ରଙ୍କୁ ପୋଲିସ ଖୋଜୁଥିଲା ଏବଂ ତାକୁ ଯେତେବେଳେ ପାଇଛନ୍ତି ପୋଲିସ ଗିରଫ କରିଛନ୍ତି ଏବଂ ଗିରଫ କରିବା ପରେ ମଧ୍ୟ ତାକୁ ଥାନାକୁ ନିଆଯାଇଛି। ଆଉ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ପାଇଁ ଏ ଧାରଣା? କିଏ କହୁଛନ୍ତି ଛାତ୍ରଙ୍କୁ ଗିରଫ କରାଯାଇଛି, ପୁଣି କିଏ କହୁଛନ୍ତି ଅଣଛାତ୍ରଙ୍କୁ ଗିରଫ କରାଯାଇଛି, ସେଇ ପ୍ରତିବାଦରେ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଟିକେ କରନ୍ତୁ।
ଦେଖନ୍ତୁ, ଯିଏ ଗିରଫ ହେଇଛି ସିଏ ଗୋଟେ ଟାଇମରେ ବିଜେପି କଲେଜରେ ପଢୁଥିଲେ, ସେଇ ହିସାବରେ ଅଣଛାତ୍ର ହେଲେ। ସିଏ ଜଷ୍ଟ ଆଡମିସନ କରେଇକି ଯାଇଛନ୍ତି, ଟୁରିଜିମ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଆଡମିସନ କରିଛନ୍ତି। ତ କଣ ହେଲେ? ଯେ ଆଡମିସନ କଲେ ସେ କଣ ହେଲା? ଛାତ୍ର ଆଡମିସନ କରେଇକି ଯାଇଛନ୍ତି। ତାପରେ ତମେ ତାକୁ ବିନା କୌଣସି ୱାରେଣ୍ଟରେ, ବିନା କୌଣସି କାରଣରେ ଆରେଷ୍ଟ କରିକି ନେଇଯିବ। ସିଏ ଗୋଟେ ଲୋକ, ସେ ଏତେ ତାଙ୍କର ରେସ୍ପେକ୍ଟ ଅଛି ବୋଲି ତାଙ୍କୁ ଆଜ ଅ ଗେଷ୍ଟ ଡକା ହେଇଥିଲା ଆମ କଲେଜକୁ। ଆଇଏମସି ଡିପାର୍ଟମେଣ୍ଟରେ ସେ ଫ୍ରେଶର୍ସ ଆଟେଣ୍ଡ କରିବାକୁ ଆସିଥିଲେ। ତାଙ୍କୁ ଯାଉ ଯାଉ ପ୍ରୋଗ୍ରାମ ଅଧା ଛାଡିକି ତ ଯାଇପାରିବେନି, ପୁରା ପ୍ରୋଗ୍ରାମ ସରିଲା ଘରକୁ ଯାଉଥିଲେ, ଯାଉ ଯାଉ ଲେଟ୍ ହେଇଗଲା। ତମେ ତାକୁ ଆସିବ ବିନା କୌଣସି ୱାରେଣ୍ଟରେ, ବିନା କୌଣସି କାରଣରେ ଉଠେଇକି ନେଇଯିବ, ଏଇଟା କୋଉ ଜାଗାର ନ୍ୟାୟ?
କୁହାଯାଉଛି ଯେ ସେ ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା ବିଜେପି କଲେଜରେ ସେଥିରେ ସେ ସାମିଲ ଥିଲେ ବୋଲି କୁହାଯାଉଛି, ସେଇଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି।
ପୂର୍ବରୁ ଯୋଉ ଗଣ୍ଡଗୋଳ ଥିଲା ସେଥିରେ ସେ ସାମିଲ ହେଇନଥିଲେ, ବାରମ୍ବାର କୁହା ହଉଛି। ସେଥିରେ ସବୁ ଛାତ୍ର ଥିଲେ, ସେତେବେଳେ ସେ ଛାତ୍ର ନଥିଲେ ଆମ କଲେଜରୁ। ସେ କୌଣସି ଅଣଛାତ୍ର ସେଥିରେ ନଥିଲା, ଛାତ୍ର କେବଳ ଥିଲେ। ବିରୋଧୀ ଯୋଉମାନେ ବଦମାସି କରୁଥିଲେ, ଆସିକି ଏଇଠି ଡିଷ୍ଟର୍ବାନ୍ସ କ୍ରିଏଟ କରୁଥିଲେ, ସେମାନେ ଅଣଛାତ୍ର ଥିଲେ। ଆମ ପକ୍ଷରୁ କେହି ବି ଅଣଛାତ୍ର ନଥିଲେ, ସମସ୍ତେ ଛାତ୍ର ହିଁ ଥିଲେ।
ପୋଲିସ ଜାଣିଶୁଣି ହଇରାଣ କଣ ପାଇଁ କରୁଛି?
ପୋଲିସ ହଇରାଣ କରୁଛି କି କଣ କରୁଛି ମୁଁ ଜାଣିନି, କିନ୍ତୁ ପୋଲିସ କାହା ପ୍ରଭାବରେ ଆସିକି ଏମିତି ନିର୍ଦ୍ଦୋଷ ପିଲାଙ୍କୁ, ଏମିତି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଉଠେଇକି ନେଇକି ଯାଉଛି, ଯାହାର କିଛି ଦୋଷ ନାହିଁ, ଯେ କିଛି କରିନାହିଁ? କାହା ପ୍ରଭାବରେ ପୋଲିସ କରୁଛି ଏମିତି?
କାହା ପ୍ରଭାବରେ କରୁଛନ୍ତି ବୋଲି ଲାଗୁଛି?
ଦେଖନ୍ତୁ, ମୁଁ କହିପାରିବିନି କୌଣସି ପଲିଟିକାଲ ପ୍ରେସର କି କୋଉ ପୁଲିସ ହାୟର ଅଥରିଟି କଣ କରୁଛନ୍ତି, କିଛି କରୁଛନ୍ତି ବି ନା ନାହିଁ, ତାଙ୍କୁ କିଛି ବୁଝା ଆସୁଛି କାହାକୁ କଣ କରୁଛନ୍ତି। ବାରମ୍ବାର ବାରମ୍ବାର କମ୍ପ୍ଲେନ ଦିଆଗଲାଣି, ଯୋଉ ପିଲାମାନେ ଆସିକି ହଇରାଣ କରୁଛନ୍ତି, ଶୃଙ୍ଖଳାକୁ ନଷ୍ଟ କରୁଛନ୍ତି, ତାଙ୍କ ବିରୋଧରେ କମ୍ପ୍ଲେନ ଦିଆଗଲାଣି, ତଥାପି କିଛି ଆକ୍ସନ ନିଆ ହଉନି। ନିର୍ଦ୍ଦୋଷ ପିଲାଙ୍କୁ କଲେଜରୁ ଉଠେଇକି ନେଇକି ଯାଉଛନ୍ତି। ପୋଲିସ ତାଙ୍କ କାମ କରୁଛନ୍ତି କି ନାହିଁ, ସେଇଟା ମୋର ସବୁଠୁ ବଡ କ୍ୱେଶ୍ଚିନ୍।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଛାତ୍ରୀ ରହିଥିଲେ, ଛାତ୍ରଛାତ୍ରୀମାନେ ସିଧାସଳଖ କହୁଛନ୍ତି ଯେ ଅଣଛାତ୍ରଙ୍କୁ ଗିରଫ କରାଯାଉନି, କିନ୍ତୁ ଯେଉଁମାନେ ଛାତ୍ର ବା ଯେଉଁମାନେ କିଛି ଭୁଲ କରିନାହାନ୍ତି ସେମାନଙ୍କୁ ଗିରଫ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ କଲେଜ କର୍ତ୍ତୃପକ୍ଷଙ୍କ କଥା କହିବା, ପୋଲିସ କଥା କହିବା, ସେମାନେ ମିଳିତ ଭାବରେ ପିଲାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେହି ଆଧାରରେ ବର୍ତ୍ତମାନ ପିଲାମାନଙ୍କୁ ବୁଝାସୁଝା ଚାଲିଛି କେଉଁଭଳି ଭାବରେ ଏ ସମସ୍ୟାର ସମାଧାନ ହେବ ଏବଂ ଏ ରାସ୍ତାକୁ କେତେ ଶୀଘ୍ର କ୍ଲିୟର କରାଯିବ। କାରଣ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ରାସ୍ତା ବର୍ତ୍ତମାନ ସମୟରେ ଜାମ୍ ହେଇ ରହିଛି। ବିଶେଷ କରି କଟକ ପୁରୀର ଏହା ଏକ ପ୍ରମୁଖ ରାସ୍ତା ବୋଲି ଆମେ କହିବା ଏବଂ ସେ ରାସ୍ତାରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ଜଳୁଛି ବର୍ତ୍ତମାନ ସମୟରେ। ତେଣୁ ଯାତାୟାତ ବର୍ତ୍ତମାନ ସମୟରେ ଏକ ପ୍ରକାର ଅଚଳ ହୋଇଛି ବୋଲି ଆମେ କହିପାରିବା ଏବଂ ସେଇ ଆଧାରରେ ପୁଣି ଥରେ ପିଲାମାନେ ନିଆଁ ଲଗେଇବାକୁ ଆରମ୍ଭ କରୁଛନ୍ତି ଏବଂ ଯେଉଁ ଟାୟାର ରହିଛି ତାକୁ ପୁଣି ଥରେ ଜାଳିବାକୁ ଚେଷ୍ଟା କରୁଛନ୍ତି ଏବଂ କୌଣସି ବର୍ତ୍ତରେ ସେମାନେ ରାସ୍ତାରୁ ଯିବାକୁ ଚାହୁଁନାହାନ୍ତି, ରାସ୍ତାକୁ ସେଇଭଳି ଭାବରେ ଅବରୋଧ କରି ରଖିବାକୁ ଚାହୁଁଛନ୍ତି। ଯେଉଁ ଆଲୋଚନା ରହିଛି ତାହା ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନାହିଁ। ପୋଲିସ ଉପସ୍ଥିତ ଅଛନ୍ତି ଏବଂ ତା ସହିତ କଲେଜ କର୍ତ୍ତୃପକ୍ଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କ ସହ ଯେଉଁ ଆଲୋଚନା କରାଯାଉଛି ତାହା କୌଣସି ପ୍ରକାରରେ ସଫଳ ହେଲା ଭଳି ବର୍ତ୍ତମାନ ସମୟରେ ଲାଗୁନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହେଲାଣି ଏ ରାସ୍ତା ଜାମ୍ ହୋଇ ରହିଛି ବା ବନ୍ଦ ହୋଇ ରହିଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଅନେକ ସୃଷ୍ଟି ହେଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଭୁବନେଶ୍ୱର ପଟୁ ଯାଉ ଆସୁଛି ଯେଉଁ ଗାଡ଼ି ଗୁଡ଼ିକ ସେଗୁଡ଼ିକୁ ମଧ୍ୟ ଡାଇଭର୍ଟ କରାଯାଉଛି। ଅନ୍ୟପଟରେ କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଏସିପି, ଆଇଆଇସି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଧାରଣାରତ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହ ବର୍ତ୍ତମାନ ସମୟରେ ବୁଝାସୁଝା ଚାଲିଛି ଯେ କ'ଣ ପ୍ରକୃତରେ ଘଟଣା ହୋଇଛି, କେଉଁ କାରଣରୁ ଏ ସମସ୍ୟା ସୃଷ୍ଟି ହୋଇଛି ଏବଂ କେଉଁଭଳି ଭାବରେ ଏହାର ସମାଧାନ କରାଯିବ ଯଥାଶୀଘ୍ର ଏବଂ ରାସ୍ତାକୁ କେଉଁଭଳି କ୍ଲିୟର କରାଯିବ ସେ ନେଇ ବର୍ତ୍ତମାନ ସମୟରେ ବ୍ୟବସ୍ଥା ଚାଲିଛି। ଲିପି।
ନିହାତି ରୂପେ ପୋଲିସ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେପଟେ ଛାତ୍ରଛାତ୍ରୀମାନେ ଗୋଟିଏ ଜିଦ୍ରେ ଅଟଳ ଯେ ଯେଉଁ ଛାତ୍ରକୁ ପୋଲିସ ଉଠାଇ ନେଇଛି ତାକୁ ବର୍ତ୍ତମାନ ସମୟରେ ଛାଡ଼ୁ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।